ପ୍ରତିଦିନ ସକାଳୁ ଉଠିଲେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରେ। ତାପରେ ଆଜି ଟିକେ ଏକ୍ସରସାଇଜ୍ କରୁଥିଲି, କିନ୍ତୁ ଏକ୍ସରସାଇଜଟା ମୁଁ ରେଗୁଲାର ନୁହେଁ। ଆଜି ଟିକେ କରିଥିଲି, କିନ୍ତୁ ଏକ୍ସରସାଇଜ୍ ରେଗୁଲାର କରିବା କଥା। ତାପରେ ଏଠି ଡାଳିମ୍ବ ଫଳ କାଟିକି ମୋ ଧନକୁ ଦେଇଥିଲି ଟିକେ, ମୁଁ ବି ଖାଇଥିଲି। ଫଳ ଖାଇସାରିଲା ପରେ ଏଠି ଚୁଡ଼ାରେ ବୁନ୍ଦି ପକେଇକି, ଦହି ପକେଇକି ଖାଇଥିଲି। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ ବହୁତ ଦିନ ପରେ ଆଜି ଭେଣ୍ଡି ଖଟା ଟିକେ ହେଇଥିଲା। ଆମ୍ବୁଲ ପକେଇକି ଆଜି ଭେଣ୍ଡି ତରକାରୀ କରିଥିଲି, ଝୋଳ ଭାତ ଆଉ ଦହି ବୁନ୍ଦି, ଶାଗ ଭଜା, ଆମ୍ବ ଖଟା, ଏମିତି ସବୁ ଆଜିର ଆଇଟମ୍ ହେଇଥିଲା, ଖାଇଥିଲୁ। 4ଟା ବେଳେ କାମ ସାରିକି ବସିଥିଲି, ଏତେ ଗରମ ହେଉଛି କୁହନ୍ତୁନି। ଇଚ୍ଛା ହେଲା ଟିକେ ଆମ୍ବ କାଟିକି ଖାଇବା ପାଇଁ। ଆମ୍ବ ବହୁତ ମିଠା ଥିଲା। ତାପରେ ଟିକେ ସନ୍ଧ୍ୟାବେଳେ ଯାଇକି ବାଲକୋନିରେ ଟିକେ ଦୃଶ୍ୟ ଦେଖିକି ବହୁତ ବଢ଼ିଆ ଲାଗିଲା। ତାପରେ ପିଲାମାନେ ଆସିଥିଲେ, ପାଠ ପଢ଼େଇଥିଲି ତାଙ୍କୁ। ତାପରେ ରୋଷେଇ କରିଥିଲି। ଝିଅକୁ ଟିକେ ଟାଇମ୍ ଦେଇପାରୁନି ବୋଲି ତାକୁ ଆଉ ଟିକେ ପଢ଼େଇଲି। ତାପରେ ଆମେ ଖାଇଥିଲୁ, ଖାଇକି ଶୋଇଥିଲୁ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye friend.